ପରିଣତ ବୟସରେ ଆଖିରୁ ଝରିଯାଉଛି ଧାର ଧାର ଲୁହ। ଖାଲି ଭଗବାନଙ୍କୁ ପ୍ରଶ୍ନ ପଚାରି ଚାଲିଛନ୍ତି, କାହିଁକି ଏତେ କଷ୍ଟ ଦେଉଛ, ଆଉ ଏ ଯନ୍ତ୍ରଣା ସହି ହେଉନି, ମୋତେ ନେଇଯାଅ। ନା ଭଲ ଖାଇବା ପାଇଁ ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ଅଛି ପକ୍କା ଘର। ଚାଳ ଛପରରେ ବିତୁଛି ଜୀବନ। ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁନାରୁଇ ଗ୍ରାମର 63 ବର୍ଷୀୟ ଅସହାୟ ଭିନ୍ନକ୍ଷମ ବୃଦ୍ଧ ପଦ୍ମଲୋଚନ କମିଳାଙ୍କ କଥା। ପରିବାର କହିଲେ ପଦ୍ମଲୋଚନଙ୍କ ସ୍ତ୍ରୀ ଏବଂ ଜଣେ ପୁଅ। ଛୋଟମୋଟ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ। ଏଥିରେ କଷ୍ଟେ ମଷ୍ଟେ ଚଳିଯାଉଥିଲେ ତିନି ପ୍ରାଣୀ। ମାତ୍ର ହସ ଖୁସିର ପରିବାର ଉପରେ କଳା ବାଦଲ ଘୋଟି ଆସିବା ପରି 5 ବର୍ଷ ପୂର୍ବରୁ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ପଦ୍ମଲୋଚନ। ଯାହା କିଛି ସମ୍ବଳ ଥିଲା ପଦ୍ମଲୋଚନଙ୍କ ଚିକିତ୍ସାରେ ଖର୍ଚ୍ଚ ହେବା ପରେ ଏବେ ପେଟକୁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବାକୁ ଅସମର୍ଥ ଅଛନ୍ତି ପରିବାର। ତେଣୁ ଅସହାୟ ପରିବାରକୁ ଆବାସ ଯୋଜନାରେ ଘର ଏବଂ ଭିନ୍ନକ୍ଷମ ଭତ୍ତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର ଓ ଗ୍ରାମବାସୀ।
ମୁଁ କେମିତି କହିମି, ସେ ତ ମୋତେ ପକ୍କା ଘର ପାଇଁ ଟିକେ ରହିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଏ 4 ବର୍ଷ ପରେ କହୁଛି ମିଳିବ। ଏବେ ଡିଷ୍ଟ୍ରିକ୍ଟ ବ୍ଲକରୁ ବାହାରିଲା ବେଳକୁ ମୋ ନାଁ ନାହିଁ। ସମସ୍ତଙ୍କର ଯାହା ଅଛି, ମୋର ନାହିଁ। ଏ ସରକାର କିସ ତାଙ୍କର କରୁଛନ୍ତି ସେ ଜାଣନ୍ତି। ଭତ୍ତା ନାହିଁ, ଘର ନାହିଁ, ସରକାରୀ ଯୋଜନା କିଛି ନାହିଁ, କିଛି ଦେଉନାହାନ୍ତି।
ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଗରିବ ଏବଂ ବିଭିନ୍ନ ହିତାଧିକାରୀମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଥିବା ବେଳେ ବାସ୍ତବ କ୍ଷେତ୍ରରେ ଏସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ଏବେ ବି ଅପହଞ୍ଚ। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ପଚାରିବାରୁ ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଯୋଜନା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ସେ ବହୁତ ଦୁଃଖ କଷ୍ଟରେ ଦିନ ନିର୍ବାହ କରନ୍ତି। ଆଜକୁ ଦୀର୍ଘ 5 ବର୍ଷ ଧରି ସେ ଅକର୍ମଣ୍ୟ ହୋଇ ଗୋଟିଏ ଜାଗାରେ ବସି ରହିଛନ୍ତି। କିଛି ପଡ଼ୋଶୀମାନେ ତାକୁ ଖାଦ୍ୟ ଖୋରାକ ଦିଅନ୍ତି, ଭାଇମାନେ ଆମେ କିଛି ଖୋରାକ ଦେଇ ସବୁଦିନ ତ ଦେବା ଭଳିଆ ସକ୍ଷମ ନାହିଁ। ଆଉ ସିଏ ବହୁତ ଦୁଃଖ କଷ୍ଟରେ ଅଛି।
ପକ୍କା ଘର କହିଥିଲେ ନାଁ ଥିଲା, ତାପରେ ଏବେ କହୁଛନ୍ତି ଯେ ନାଁ ନାହିଁ, ପରେ ଆସିବ। ଆଉ ସରପଞ୍ଚକୁ ଜଣେଇଥିଲେ, ସେ କହିଲେ ଯେ ପରେ ଆସିବ, ଏବେ ତ ତୁମ ନାଁ ନାହିଁ, ଆମେ ପରେ ଚେଷ୍ଟା କରିବା। ସରକାର ତରଫରୁ କିଛି ପାଉନାହାନ୍ତି, ଖାଲି ଯାହା ଚାଉଳ ପାଉଛେ 15 କିଲୋ। ଆଉ ମୋ ସ୍ୱାମୀ ଅକର୍ମଣ୍ୟ ହେଇଛନ୍ତି, 4-5 ବର୍ଷ ହେଲା ବସି ରହିଛନ୍ତି, ତାଙ୍କର କି ଭତ୍ତା ଫତ୍ତା କିଛି ଗୋଟେ ମିଳୁନି କି ଘର ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଗରିବ କଲ୍ୟାଣ ଯୋଜନାରେ ପଦ୍ମଲୋଚନଙ୍କୁ ଆବାସ ଖଣ୍ଡିଏ ଯୋଗାଇଦେବ। ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।